ଭାରତୀୟ ଚାଉଳ ଉପରେ ଟ୍ରମ୍ପଙ୍କ କୁଦୃଷ୍ଟି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ଟ୍ରମ୍ପ। ଭାରତୀୟ ଚାଉଳ ଉପରେ ଟ୍ରମ୍ପଙ୍କ ଶୁଳ୍କ ଧମକ, ଭାରତକୁ ବିପଦରେ ପକାଇବା ବଦଳରେ ନିଜେ ପଡ଼ିବେ। ବିଶେଷଜ୍ଞ କହିଲେଣି, ଟ୍ରମ୍ପଙ୍କ ପାଇଁ ଦିନେ ବୁଡ଼ିଯିବ ଆମେରିକା। ନିଜ ଦେଶକୁ ଅଧିକ ଅସୁବିଧାରେ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଭାରତରୁ ଆମଦାନୀ ହେଉଥିବା ଚାଉଳ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଭାରତ ସମେତ ବିଭିନ୍ନ ଦେଶରୁ ରପ୍ତାନୀ ହେଉଥିବା ଚାଉଳ ଉପରେ ଅତିରିକ୍ତ ଟାରିଫ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ତେବେ ବିଶେଷଜ୍ଞମାନେ ଆମେରିକା ରାଷ୍ଟ୍ରପତିଙ୍କ ଏହି ବିବୃତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଶୁଳ୍କ ବୃଦ୍ଧି ଭାରତୀୟ ରପ୍ତାନୀ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ବିପରୀତରେ ଏହା ଆମେରିକୀୟ ଗ୍ରାହକଙ୍କ ଉପରେ ବୋଝ ବୃଦ୍ଧି କରିବ, କାରଣ ଆମେରିକାରେ ଭାରତୀୟ ଚାଉଳର ଚାହିଦା ସମ୍ପୂର୍ଣ୍ଣ ଭାବରେ ଗ୍ରାହକଙ୍କ ପସନ୍ଦ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହି ପ୍ରସଙ୍ଗରେ କହିବାକୁ ଗଲେ, ଭାରତୀୟ ଚାଉଳ ରପ୍ତାନିକାରୀ ମହାସଂଘର ଉପାଧ୍ୟକ୍ଷ ଦେବ ଗର୍ଗ କହିଛନ୍ତି ଯେ ଭାରତୀୟ ଏବଂ ଦକ୍ଷିଣ ଏସୀୟ ଖାଦ୍ୟ କ୍ରମଶଃ ଲୋକପ୍ରିୟ ହେବା ସହିତ ଆମେରିକାରେ ଭାରତୀୟ ଚାଉଳର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ଭାରତୀୟ ଚାଉଳର ଏକ ଅନନ୍ୟ ସ୍ୱାଦ, ଗଠନ ଏବଂ ରଙ୍ଗ ପ୍ରୋଫାଇଲ ଅଛି। ଆମେ ଆମେରିକାରେ ଚାଉଳ ଫୋପାଡୁନାହୁଁ, ବରଂ ବଜାର ଚାହିଦା ପୂରଣ କରୁଛୁ। ଦେବ ଗର୍ଗ ଆହୁରି କହିଛନ୍ତି ଯେ ଆମେରିକା କମ୍ ଶୁଳ୍କ ଲଗାଇ ଭାରତକୁ କୌଣସି ଉପକାର କରୁନାହିଁ। ଯଦି ଶୁଳ୍କ ବୃଦ୍ଧି କରାଯାଏ, ତେବେ ଭାରତ ନୁହେଁ ବରଂ ଆମେରିକା ଅଧିକ କ୍ଷତି ସହିବ। ତେବେ ଅନେକ ବିଶେଷଜ୍ଞ ଟ୍ରମ୍ପଙ୍କ ଶୁଳ୍କ ବିବୃତ୍ତିକୁ ଏକ ରାଜନୈତିକ ପଦକ୍ଷେପ ବୋଲି କହୁଛନ୍ତି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ଜିଟିଆର୍ଆଇ କହିଛି ଯେ ଏହି ବିବୃତ୍ତି ନିର୍ବାଚନ ପୂର୍ବରୁ ଆମେରିକୀୟ ଚାଷୀମାନଙ୍କୁ ଆକର୍ଷିତ କରିବା ପାଇଁ ଏକ ରଣନୀତି। ଜିଟିଆର୍ଆଇ କହିଛି ଯେ ଯଦି ଆମେରିକା ଶୁଳ୍କ ବୃଦ୍ଧି କରେ, ତେବେ ଏହାର ଭାରତୀୟ ରପ୍ତାନୀ ଉପରେ ସୀମିତ ପ୍ରଭାବ ପଡ଼ିବ, କାରଣ ବିଶ୍ୱ ସ୍ତରରେ ଭାରତୀୟ ଚାଉଳର ଚାହିଦା ପ୍ରବଳ, ବିଶେଷ କରି ଆମେରିକାରେ। ବର୍ଦ୍ଧିତ ମୂଲ୍ୟ ଆମେରିକୀୟ ଗ୍ରାହକମାନଙ୍କୁ ପ୍ରଭାବିତ କରିବ, କାରଣ ସେମାନେ ଭାରତୀୟ ବାସୁମତୀ ଏବଂ ପ୍ରିମିୟମ ଚାଉଳ ଉପରେ ନିର୍ଭର କରନ୍ତି। ଅଧିକ ଚାଉଳ ପଠାଇବା ପାଇଁ ଭାରତକୁ କାହିଁକି ଅନୁମତି ଦିଆଯାଉଛି ବୋଲି ଟ୍ରମ୍ପ ପ୍ରଶ୍ନ କରିଥିଲେ। ଏହାର ସହଜ ସମାଧାନ ପାଇଁ ଭାରତ ଉପରେ ଟାରିଫ ଲଗାଇବାକୁ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଟ୍ରମ୍ପଙ୍କ ଟାରିଫ ଭାରତର ଚାଉଳ, ବିଶେଷ କରି ବାସୁମତୀ ରପ୍ତାନିକାରୀଙ୍କୁ ବିଶେଷ ପ୍ରଭାବିତ କରିବ ନାହିଁ, ବରଂ ଆମେରିକାର ବାସୁମତୀ ଚାଉଳ ଗ୍ରାହକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ ବୋଲି ଅଖିଳ ଭାରତ ଚାଉଳ ରପ୍ତାନିକାରୀ ସଂଗଠନର ସାଧାରଣ ସମ୍ପାଦକ ଅଜୟ ଭାଲୋଟିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।